ଆଜି ହେଇଗଲା ଲକଡାଉନର 45 ଦିନରୁ ଉପରେ, କିନ୍ତୁ ତାଙ୍କର ଉତ୍ସାହ ଓ ଆଗ୍ରହ କମି ନାହିଁ। ମୁଁ ଆଜିକା ଦିନର ଯଦି ସ୍ଥିତି ଆପଣଙ୍କୁ କହିବି, ମିଶନ ଶକ୍ତି ମା ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଯୁକ୍ତ ହେଇଛନ୍ତି ଆଉ ନିଜ ହାତକୁ ନେଇଛନ୍ତି। ଆଜି ସୁଦ୍ଧା ଆମର ମିଶନ ଶକ୍ତି ମା ମାନେ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ବନେଇକି ତାର ବିତରଣ କରିସାରିଲେଣି ନିଜ ଘରେ ବସିକି ଏଇ ଲକଡାଉନ ସମୟରେ। ପରିବା ଏବଂ ରାସନ ଦୋକାନ, ଯେଉଁଟା ନିହାତି ଜରୁରୀ ଥିଲା ଲକଡାଉନ ଆଉ କଣ୍ଟେନମେଣ୍ଟ ଏରିଆଜରେ, 8000 ମା ମାନେ ପରିବା ଏବଂ ରାସନ ଦୋକାନରେ ଲାଗିଛନ୍ତି, କେମିତି ଘରେ ଘରେ ପରିବା ମିଳିପାରିବ, ଦୈନ୍ୟଦାନ୍ୟ ଜିନିଷ ଲୋକମାନଙ୍କୁ କେମିତି ଅଭାବ ନ ହେବ। ଯେତେବେଳେ ରାଜ୍ୟ ସରକାର ଡିସାଇଡ୍ କଲେ କି ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ କିଚେନ୍ ଆରମ୍ଭ କରାଯିବ, ଯେଉଁଥିରେ କି ବେସହାୟ ଆଉ ନିରାଶ୍ରିତ ବ୍ୟକ୍ତିମାନଙ୍କୁ ଆହାର ଦିଆଯିବ, ତା ଦେହରେ ପ୍ରତ୍ୟେକ ଜିପିରେ ମା ମାନେ ଆଜି ସୁଦ୍ଧା 1.5 କୋଟି ମିଲ୍ସ ବନେଇ ସାରିଲେଣି। ଖରାରେ ବର୍ଷାରେ ବାହାରକୁ ଆସିକି ନିଜ ଜୀବନକୁ ବି ପରବା ନ କରିକି ସେମାନେ ବାହାରକୁ ଆସିକି ସଚେତନତା ବି ବଢ଼ାଉଛନ୍ତି, କିନ୍ତୁ ଏଇ କାର୍ଯ୍ୟକ୍ରମରେ ବି ଲାଗୁଛନ୍ତି। ଟେକ୍ ହୋମ୍ ରାସନ, ଯେଉଁଟା ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନଙ୍କୁ, ଗର୍ଭବତୀ ମାମାନଙ୍କୁ ଦିଆଯାଏ, ପାଖାପାଖି 80 ଲକ୍ଷ ମାମାନଙ୍କୁ ଏବଂ ପିଲାମାନଙ୍କୁ ସେମାନେ କେନ୍ଦ୍ରରେ ବଣ୍ଟନ ନ କରି ଘରେ ଘରେ ଯାଇ, ଅଙ୍ଗନବାଡ଼ି ଦିଦିମାନଙ୍କ ସାଙ୍ଗରେ ଘରେ ଘରେ ଯାଇ ଏହାର ବଣ୍ଟନ କରିଛନ୍ତି। ତାପରେ ଯେତେବେଳେ ସରକାର କହିଲେ କି ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ଅର୍ଥନୈତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଜୀବିକା ଯାପନ ଲୋକ କରିବା ଆରମ୍ଭ କରିବେ, ସେତେବେଳେ ବି ଏସ୍ଏଚ୍ଜି ଗ୍ରୁପ୍ ମାନେ ଆଗକୁ ଆସିଲେ। ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ମତ୍ସ୍ୟ ଚାଷ ହଉ, ପନିପରିବା ଚାଷ, ଛତୁ ଚାଷ, ଗୋପାଳନ, ଆମର ପିଡିଏସ୍ ରାସନ ଦୋକାନର ପରିଚାଳନା, ଏମ୍ଜିଏନ୍ଆର୍ଇଜିଏସ୍ କାମ ହଉ, ପୋଖରୀ ଖନନ, ଏମିତି ସବୁ କାମ ନିଜ ହାତକୁ ନେଇଛନ୍ତି, ଯେଉଁଥିରେ କି ନିଶ୍ଚୟ ତାଙ୍କୁ ଦୁଇ ପଇସା ଆସୁଛି, ତାଙ୍କ ହାତକୁ ଦୁଇ ପଇସା ଆସୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ଅର୍ଥନୀତି ବି ଚଳଚଞ୍ଚଳ ହେଉଛି। ରାଜ୍ୟ ସରକାର ବି ବ୍ୟାଙ୍କମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି କେମିତି ଆମର ମହିଳାମାନଙ୍କୁ ଋଣ ଦିଆଯାଉ, ତାକି ତାଙ୍କ ହାତକୁ ପଇସା ପହଞ୍ଚୁ। ଏଇ ଲକଡାଉନର ପରିସ୍ଥିତିରେ ପାଖାପାଖି 145 କୋଟିର ଋଣ ଆମ ମାମାନଙ୍କୁ ଦିଆଯାଇ ସାରିଲାଣି ଏବଂ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଏଇ ଋଣ ପ୍ରତ୍ୟେକଟି ଏସ୍ଏଚ୍ଜିକୁ ବିନା ସୁଧରେ ଦିଆହେଉଛି। ସୋ ଆମର କୋଭିଡ ଋଣ ବି ଯେଉଁଟା ଆରମ୍ଭ କରାହେଇଛି, ଯେଉଁଟାକି ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକଟି ସଦସ୍ୟା 5000 ଟଙ୍କା ପ୍ରତି ବ୍ୟାଙ୍କରୁ ପାଇପାରିବେ, ଗୋଟେ ଗ୍ରୁପ୍ ପାଖାପାଖି ଲକ୍ଷେ ଟଙ୍କା ପାଇପାରିବ। ଏଇଟା ତାଙ୍କର ଆଗରୁ ନିଆଯାଇଥିବା ଋଣର ଉପରେ, ତ ସେ ଋଣ ବି ଦିଆଯାଉଛି। ଆଉ ଆମେ ଏଇଟା ବ୍ୟାଙ୍କମାନଙ୍କ ସାଙ୍ଗରେ ପରସ୍ୟୁ କରୁଛୁ, ଯେମିତି ବେଶୀରୁ ବେଶୀ ଗ୍ରୁପ୍ ଏଇ ଋଣଟି ପାଆନ୍ତୁ, ତାଙ୍କ ହାତରେ ଟଙ୍କା।